ଆପଣଙ୍କୁ ନମସ୍କାର, ଇକି ଓଡ଼ିଆ ରେସିପିକୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଏକ ନ୍ୟୁ ରେସିପି ବନାଇବା, ଚିକେନ୍ ଲେଗ୍ ପିସ୍ ରୋଷ୍ଟ। ସେଥିପାଇଁ ଆମେ ନେଇଯିବା, ଦେଖନ୍ତୁ ମୁଁ ଚିକେନ୍ ଲେଗ୍ ପିସ୍କୁ ଭଲ ଭାବରେ ଧୋଇ ହଳଦୀରେ ଥୋଇ ରଖିଛି। ପେଷ୍ଟ କରିଛି ଅଦା ରସୁଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ରସୁଣ, ପାନମଧୁରୀ, ମିକ୍ସ ମସଲା, ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଫୁଟଣ, ତେଲ, ଲୁଣ ନେଇଛେ। ଆମେ ଯେଉଁ ରଖିଥିଲେ ପେଷ୍ଟ ଲେଗ୍ ପିସ୍ରେ ଆଡ଼୍ କରିନେବା। ସବୁ ମସଲା ପକାଇଦେଲେ। ତେଲ ଚାମଚଟେ ପକାଇ ନେଲେ। ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିବା। ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ସେଥିରେ ଭଲ ଭାବରେ ଆମେ ମସଲାକୁ ମିକ୍ସ କରିଦେଇଛେ। ମୁଁ ଏକ କରେଇ ବସେଇ ନେଇଛି ଗ୍ୟାସ୍ ଅନ୍ କରିକି। 2 ଚାମଚ ତେଲ ପକାଇବା। ଆମର ତେଲ ଗରମ ହେଇ ଆସିଲାଣି। ରଖିଥିଲେ ରସୁଣ, ଲଙ୍କା, ପାନମଧୁରୀ, ଭୃସଙ୍ଗ ପତ୍ର। ଆମେ ସ୍ଲିମ୍ ଜାଳ କରିଦେବା। ତାତି ଆସିଲାଣି ସବୁ କିଛି, ଆମେ ପକାଇଦେବା। କିନ୍ତୁ ଆମେ ପକାଇ ଦେଇଛେ ତେଲରେ, ସେସବୁ ଫୁଟଣରେ ଆମେ ମିକ୍ସ କରିନେଇଛେ। ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ତାକୁ 2-3 ମିନିଟ୍ରୁ ଆମେ ଘୋରେଇ ଦେଇଛେ। ଦେଖନ୍ତୁ, ଆମର ହେଇଯାଇଛି ଚିକେନ୍ ଲେଗ୍ ପିସ୍ roast. Roast ଆମର ହେଇଗଲାଣି। ଆମେ ଏଥିରେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ହେଇଯାଇଛି ଚିକେନ୍ ଲେଗ୍ ପିସ୍ ରୋଷ୍ଟ। ବହୁତ କମ୍ ସମୟରେ 3ରୁ 4 ମିନିଟ୍ ଭିତରେ ଆପଣ ବି ବନେଇ ପାରିବେ, ବହୁତ ଇଜି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ପୁଣି ନେଇ ଆସିବି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ। ମୁଁ ପୁଣି ନେଇ ଆସିବି ଓଡ଼ିଆ ରେସିପି। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ରହୁଛି, ଧନ୍ୟବାଦ।